୨୦୨୪ ସାଧାରଣ ନିର୍ବାଚନରେ କ୍ଷମତାକୁ ଫେରିଲେ ସମସ୍ତ ଅଂଶୀଦାରଙ୍କ ସହ ବ୍ୟାପକ ବିଚାରବିମର୍ଶ ପରେ ବିଜେପି ନିର୍ବାଚନୀ ବଣ୍ଡ୍ ପୁଣି ଫେରାଇ ଆଣିବାକୁ ଚାହୁଁଛି ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ସାକ୍ଷାତକାରରେ କହିଛନ୍ତି। ୨୦୨୪ ନିର୍ବାଚନ ପାଇଁ ଅର୍ଥନୀତିର ସ୍ଥିତି ଅତ୍ୟନ୍ତ ପ୍ରାସଙ୍ଗିକ। ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିବା, ଦୁର୍ନୀତିକୁ ନେଇ ବିରୋଧୀଙ୍କୁ ଟାର୍ଗେଟ କରିବା, ଉତ୍ତର ଦକ୍ଷିଣ ବିଭାଜନକୁ ରୋକିବା ଏବଂ ଅର୍ଥନୈତିକ ସ୍ଥିରତା ବଜାୟ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ନିର୍ବାଚନୀ ବଣ୍ଡ ଆମକୁ ଅଂଶୀଦାରମାନଙ୍କ ସହ ଅନେକ ଆଲୋଚନା କରିବାକୁ ପଡ଼ିବ ଏବଂ ଏପରି ଏକ ଢାଞ୍ଚା ତିଆରି କରିବାକୁ ପଡ଼ିବ, ଯାହା ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବ। ମୁଖ୍ୟତଃ ସ୍ୱଚ୍ଛତାର ସ୍ତର ବଜାୟ ରହିବ ଏବଂ ଏଥିରେ କଳାଧନ ପ୍ରବେଶ କରିବାର ସମ୍ଭାବନାକୁ ସମ୍ପୂର୍ଣ୍ଣ ରୂପେ ଦୂର କରାଯାଇପାରିବ ବୋଲି ସୀତାରମଣ କହିଛନ୍ତି। ତେବେ ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ଯୋଜନାକୁ ରଦ୍ଦ କରିଛନ୍ତି, ତାହା ସ୍ୱଚ୍ଛତା ପାଇଁ ଉଦ୍ଦିଷ୍ଟ ଥିଲା। ଫେବୃଆରୀ ୧୫ ତାରିଖରେ ୫ ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ଯୋଜନାକୁ ଅସାମ୍ବିଧାନିକ ଘୋଷଣା କରି ଏହାକୁ ରଦ୍ଦ କରିଥିଲେ, କାରଣ ଭୋଟରଙ୍କ ସୂଚନା ଅଧିକାରଙ୍କୁ ଅସାମାନ୍ୟ ଢଙ୍ଗରେ ଉଲ୍ଲଂଘନ କରିବା ଯୁକ୍ତିଯୁକ୍ତ ନୁହେଁ ବୋଲି କୋର୍ଟ କହିଥିଲେ ଏବଂ ସୀତାରମଣ ସ୍ୱୀକାର କରି କହିଛନ୍ତି ଯେ ଏହି ଯୋଜନାରେ କିଛି ଦିଗରେ ଉନ୍ନତି ଆବଶ୍ୟକ। ଉଦାହରଣ ସ୍ୱରୂପ, ଭାରତୀୟ ନିର୍ବାଚନ ଆୟୋଗ ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ସାର୍ବଜନୀନ କରାଯାଇଥିବା ତଥ୍ୟରୁ ଜଣାପଡ଼ିଛି ଯେ ସେଲ୍ କମ୍ପାନୀ ଏବଂ କ୍ଷତିଗ୍ରସ୍ତ କମ୍ପାନୀଗୁଡ଼ିକ ଦଳଗୁଡ଼ିକୁ ଯୋଗଦାନ ଦେଇଛନ୍ତି। କିନ୍ତୁ ଉପଯୁକ୍ତ ବିଚାରବିମର୍ଶ ପରେ ନିର୍ବାଚନୀ ବଣ୍ଡକୁ ଫେରାଇ ଅଣାଯାଇପାରିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। Bureau report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. Be royal. For distributorship, call 9938886725.